ଧାମନଗରର ଆଉ ଏକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଧାମନଗରବାସୀଙ୍କ ଡର ହିଁ ସେମାନଙ୍କର ମୁଖ୍ୟ ଶତ୍ରୁ। ସେମାନେ ଯେତେବେଳେ ଘରୁ ବାହାରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି ବାହାରନ୍ତି। ଘରେ ପହଞ୍ଚିଲେ ଭଗବାନଙ୍କୁ ଧନ୍ୟବାଦ ଦେଇ ଘରେ ରୁହନ୍ତି। ରାତି ହେଲେ ବଢ଼ିଯାଏ ଭୟର କରାଳ ରୂପ। ଚାରିଆଡ଼ ଶୂନଶାନ, ପତ୍ରଗୁଡ଼ିକର ଖସଖସ ଶବ୍ଦ, ଝିଙ୍କାରିର ଝିଁ ଝିଁ ଶବ୍ଦ ସେମାନଙ୍କ ମନକୁ ଅସ୍ଥିର କରି ପକାଉଥାଏ। ମାଧବ ପୁଣି ଥରେ ପ୍ରସ୍ତୁତ ହୋଇ ଆସିଲା। ସେ ବରଗଛ ସମ୍ମୁଖରେ ଛିଡ଼ା ହେଲା କ'ଣ ରହସ୍ୟ ଜାଣିବା ପାଇଁ। କେହି ଜଣେ ତାକୁ ପଛପଟୁ ଧକ୍କା ଦେଲା ଓ ସେ ତଳେ ପଡ଼ିଗଲା। ସେ ଦେଖିଲା, କିଛି ଲୋକ ତାକୁ ଟଙ୍କା, ସୁନା ଆଦି ନଦେଲେ ମାରିବାକୁ ଧମକ ଦେଉଛନ୍ତି। ତେଣୁ ସେ ସେମାନଙ୍କୁ ସବୁକିଛି ଦେଇଦେଲା। ସେମାନେ ପଳାଇଗଲେ। ଏବେ ସେ ବରଗଛର ଭୟଙ୍କର ରୂପ ତା ସାମ୍ନାକୁ ଆସିଲା। ସେ ଗଛର ଓହଳ ଗୁଡ଼ିକ ତା ଆଡ଼କୁ ମାଡ଼ି ଆସିଲା। କିନ୍ତୁ ଆଜି ମଧ୍ୟ ଓହଳ ଗୁଡ଼ିକ ତାକୁ ଛୁଇଁବା ଆଗରୁ ଚାଲିଯାଇଥିଲେ। ସକାଳ ସୂର୍ଯ୍ୟ କିରଣ ପଡ଼ିସାରିଥିଲା। ମାଧବର ଜୀବନ ବଞ୍ଚି ଯାଇଥିଲା। ହେଲେ ରହସ୍ୟ କ'ଣ? କାହିଁକି ଏପରି? ବରଗଛଟି କିଛି କହିବାକୁ ଚାହୁଁଛି କି? ଏସବୁ ରହସ୍ୟରେ ରହିଗଲା।